ସ୍ନାନଯାତ୍ରା ପାଇଁ ଏବେ ଶ୍ରୀମନ୍ଦିରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ସ୍ନାନଯାତ୍ରା ଓ ଆସନ୍ତା ଘୋଷଯାତ୍ରାର ବିଭିନ୍ନ ପର୍ଯ୍ୟାୟର ନୀତି ପାଇଁ ଆଜିଠାରୁ ଶ୍ରୀମନ୍ଦିରରେ ଦଇତାପତିମାନେ ପ୍ରବେଶ କରିଛନ୍ତି। ସନ୍ଧ୍ୟା ଧୂପ ପରେ ଦଇତାପତିମାନେ ମହାପ୍ରଭୁଙ୍କ ବାହୁଟ କଣ୍ଟ ନୀତି କରିଛନ୍ତି। ସେହିପରି ସ୍ନାନଯାତ୍ରା ପହଣ୍ଡି ପାଇଁ କୋଠ ସୁଆଁସିଆମାନେ ଆଜି ରତ୍ନ ସିଂହାସନରେ ଚାରମାଳ ବାନ୍ଧିବେ। ଆସନ୍ତାକାଲି ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଦଇତାପତିମାନେ ମହାପ୍ରଭୁଙ୍କ ସେନାପଟା ଲାଗି କରିବେ। ଏସବୁ ନୀତି ପାଇଁ ଦଇତାପତିମାନେ ଆଜି ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି। ଏପଟେ ଶୃଙ୍ଖଳିତ ଭାବେ ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଯାଉଥିବା ପୁରୀ ଏସ୍ପି ମତ ପ୍ରକାଶ କରିଛନ୍ତି।
ଆଜି ମହାପ୍ରଭୁଙ୍କର ଚମ୍ପକ ଦ୍ୱାଦଶୀ ନୀତି, ତ୍ରୟୋଦଶୀ କ୍ଷୟ ଥିବାରୁ ମହାପ୍ରଭୁଙ୍କର ସେବାରେ ଦଇତାପତିମାନେ ଆଜି ମନ୍ଦିର ପ୍ରବେଶ କରିଛନ୍ତି ଏବଂ ମହାପ୍ରଭୁଙ୍କର ଦ୍ୱାଦଶୀର ସମ୍ପୂର୍ଣ୍ଣ ନୀତି ସମାପନ ହେବା ପରେ ମହାପ୍ରଭୁଙ୍କର ପହୁଡ଼ ହୋଇଥାଏ। ପହୁଡ଼ ସରିବା ପରେ ମହାପ୍ରଭୁଙ୍କର ଏକ ଗୁପ୍ତ ସେବା ଦଇତାପତିମାନଙ୍କ ଦ୍ୱାରା କରାଯାଏ, ଯାହାକି ଆମର ବାହୁଟି କଣ୍ଟ କୁହାଯାଏ। ବାହୁଟି କଣ୍ଟ ସରିବା ପରେ କୋଟ ସୁଆଁସିଆମାନଙ୍କ ଦ୍ୱାରା ଚାରବନ୍ଧା କାର୍ଯ୍ୟ ଶେଷ ହୋଇଥାଏ। ଚାରବନ୍ଧା କାମ ଶେଷ ହେବା ପରେ ଆଗାମୀ ସ୍ନାନଯାତ୍ରା 14 ତାରିଖରେ ହେଉଛି। ତେଣୁ ସ୍ନାନଯାତ୍ରା ପାଇଁ ମହାପ୍ରଭୁଙ୍କ ଶରୀରରେ ସେନାପଟା ଲାଗି କରାଯାଏ। ଏହା ପ୍ରାୟ 4-5 ଘଣ୍ଟା ସମୟ ଲାଗେ। ଏହି ସେନାପଟା ଲାଗି ଚାରବନ୍ଧା ଶେଷ ହେବା ପରେ କାଲି ସକାଳେ କରାଯିବ।
ପୁଲିସ ପ୍ରଶାସନ ସାଇଡ଼ରୁ, ଶ୍ରୀମନ୍ଦିର ପ୍ରଶାସନ ସାଇଡ଼ରୁ ଜଏଣ୍ଟଲି ଭକ୍ତମାନେ ପାଇଁ ପୁରା ବ୍ୟବସ୍ଥା ଜୋରଦାର ଚାଲିଛି। କେମିତି ଭକ୍ତମାନେ ଭଲରେ ଦର୍ଶନ କରିବେ, ମହାପ୍ରଭୁର ଦର୍ଶନ କରିବେ, ସେ ପ୍ରକାରର ଆମର ପ୍ରସ୍ତୁତି ଅଛି। और ସକାଳରୁ ରହିକି ସନ୍ଧ୍ୟା ସୁଦ୍ଧା କେମିତି ସେମାନେ କ୍ରାଉଡ଼ ରେଗୁଲେସନ୍ କେଉଁ ପ୍ରକାରର କରିବା, କେଉଁ ଗେଟ୍ରୁ ଏଣ୍ଟ୍ରି କରିବେ, କେଉଁ ଗେଟ୍ରୁ ବାହାରିବେ, ତାର ଡିଟେଲ୍ଡ ଆମର ପ୍ଲାନିଂ ହେଇଯାଇଛି। ଅଫିସର୍ସ ଫୋର୍ସ ଯାହାର ଯାହା ଡିପ୍ଲୟମେଣ୍ଟ ହେବା କଥା ସେମାନେ ଆସିବାକୁ ଷ୍ଟାର୍ଟ କରିଦେଲେଣି और ଆମେ ପୁରା ଭକ୍ତମାନେ ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ।
ସେପଟେ ଶ୍ରୀମନ୍ଦିରରେ ଗତକାଲି ମହାପ୍ରଭୁଙ୍କ ବିବାହ ନୀତି ପରେ ଆଜି ଚମ୍ପକ ଦ୍ୱାଦଶୀ ଅବସରରେ ମହାପ୍ରଭୁଙ୍କ ଗୁଆଲି ନୀତି ଅନୁଷ୍ଠିତ ହେବ। ପାଲିଙ୍କିରେ ମଦନ ମୋହନ ଓ ଶ୍ରୀଦେବୀ ନଗର ପରିକ୍ରମା କରିବେ। ଏପଟେ ରଥ ଖଳାରେ ତିନି ରଥର ନିର୍ମାଣ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ସ୍ନାନ ଯାତ୍ରା ପୂର୍ବରୁ ଚାରି ନାହାକା ଉଠିଥିବା ବେଳେ ପୋଲ ଗୟଳ, ଛନ୍ଦା ଗୟଳ, କତରା, ଧୂଳିଦଣ୍ଡା ତିନି ପରସ୍ତ ଭୂମି କାମ କରାଯିବା ସହ 14 ନାହାକା କାମ ଶେଷ ହୋଇଥିବା କହିଛନ୍ତି ମହାରଣା ସେବାୟତ।
ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ମଦନମୋହନ ସିଂହାସନରେ ବିଦ୍ୟମାନ ହେଲା ପରେ, ସେଠାରୁ ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ସ୍ୱତନ୍ତ୍ର ଭାବରେ ଏକ ପାଲିଙ୍କିରେ ଶ୍ରୀଦେବୀ ଆଉ ମଦନମୋହନ କ'ଣ କରିଥାନ୍ତି, ଗୁଆଲି ମନେଇବା ପାଇଁ ଏକ ସ୍ୱତନ୍ତ୍ର ପଟୁଆରରେ, ବିସ୍ତୃତ ଭାବରେ ପଟୁଆରରେ ଘଣ୍ଟ ଛତା କାହାଳି ସଦୃଶ କାହାଳି ସହିତ ମହାପ୍ରଭୁ ପ୍ରଥମେ ରାଜନଅରକୁ ବିଜେ କରିଥାନ୍ତି। ରାଜନଅରେ ସେଠାରେ ବନ୍ଦାପନା ଅଛି, ଭିତରଛଙ୍କ ଦ୍ୱାରା ବନ୍ଦାପନା ଅଛି। ବାଲିସାଇ ଦେଇ ମହାପ୍ରଭୁ ଜମ୍ବେଶ୍ୱରଙ୍କୁ ଦର୍ଶନ କରିବାକୁ ଯିବେ। ଜମ୍ବେଶ୍ୱରଙ୍କୁ ଦର୍ଶନ କରିସାରିଲା ପରେ ସେଠାରେ ମଧ୍ୟ ବନ୍ଦାପନା ଅଛି। ପୁନର୍ବାର ମଣିକର୍ଣ୍ଣିକା ସାଇ ଦେଇ ମହାପ୍ରଭୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରନ୍ତି ସେଇ ମନ୍ଦିରକୁ।
ଆଜି ଆଉ 6ଟି ଛନ୍ଦା ଗୟଳ, ତା ଉପରେ ବର୍ତ୍ତମାନ ବଡ଼ ଛନ୍ଦା ଗୟଳ ଦୁଇଟି ଲାଗୁଛି, ନାହାକା ପାଖକୁ ଦୁଇ ପାର୍ଶ୍ୱରେ ଲାଗିଛି ଓ ଆଉ ଚାରୋଟି ତା ପାର୍ଶ୍ୱରେ ଦୁଇ ଦୁଇଟି ଲାଗିବ। ସେ ଛନ୍ଦା ଗୟଳ କାମ ସରିବ ଆଜି। ତାପରେ ୟା ଭିତରେ ଆମର ଜୋକା ଆଉ ଚଉତା, ଭୂଇଁ ଚଉତା, ଏସବୁ କାମ ଗୁଡ଼ିକ ଆନୁଷଙ୍ଗିକ କାମ ଗୁଡ଼ିକ ସବୁ ସମ୍ପୂର୍ଣ୍ଣ ହୋଇକି ସରିଛି। 14 ନାହାକା ଏଗୁଡ଼ିକ ସବୁ ସରିକି ଅଛି। ପ୍ରଥମ ଭୂମି, ଦ୍ୱିତୀୟ ଭୂମି, ତୃତୀୟ ଭୂମି ନିର୍ମାଣ ହେବ। ପ୍ରଥମ ଭୂମି ନିର୍ମାଣ ସରିକି ଖଞ୍ଜା ସରିଲା ପରେ ତା ଚାରିପଟେ ଆମର 14 ନାହାକା ବୁଲେଇବୁ ଓ ତାପରେ ଦ୍ୱିତୀୟ ତୃତୀୟ ଭୂମି ଖଞ୍ଜାଯିବ, ତାପରେ ପୋଟଳ କାମ ପଡ଼ିବ, ଚାରି ଦୁଆର ଭଡ଼ା ପଡ଼ିବ। ଏସବୁ ଆନୁଷଙ୍ଗିକ କାମ ଗୁଡ଼ିକ ଯାହା ଉପରେ ଅଛି ତାକୁ ଯଥାଶୀଘ୍ର ଆମେ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରୁଛୁ।
2 ବର୍ଷ ପରେ ଭକ୍ତଙ୍କ ଗହଣରେ ସ୍ନାନ ଯାତ୍ରା ଓ ରଥଯାତ୍ରା ହେଉଥିବାରୁ ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ଦର୍ଶନ ପୋଲିସ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରଣଜିତ ସିଂଙ୍କ ସହ ଲିନୁ ନାୟକ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।